ହ୍ୟାଲୋ, ମୁଁ ସତ୍ୟ। ଆଜି ଆମେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ଫିଜିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଇ ଫିଜିକ୍ସ କ୍ୱେଶ୍ଚନ୍ ଗୁଡ଼ାକ କେଉଁ କେଉଁ ଜାଗାରେ ଦରକାର ହେବ ନା ଆପଣଙ୍କର ଭେରିୟସ୍ ପୋଷ୍ଟ ଗ୍ରାଜୁଏସନ୍ ଏଣ୍ଟ୍ରାନ୍ସ ଯେଉଁ ଭେରିୟସ୍ ୟୁନିଭର୍ସିଟି, ଆପଣଙ୍କର central university, state university, Odisha ୟୁନିଭର୍ସିଟିରେ ଆପଣଙ୍କର ୱିଥ୍ IIT JAM other ଏକ୍ଜାମ୍ରେ ଫିଜିକ୍ସର ଯେଉଁ ଆଡ଼ଭାନ୍ସ ଏକ୍ଜାମ୍ ଅଛି ତାର ସେଥିରେ ଆପଣଙ୍କର କାମ ଦେବ। ତା ସହିତ ଆପଣଙ୍କର ଗେଟ୍ରେ ମଧ୍ୟ ୱିଥ୍ PhDରେ ମଧ୍ୟ ଆପଣଙ୍କର ବେସିକ୍ କ୍ୱେଶ୍ଚନ୍ ଆପଣଙ୍କର ଦରକାର ହେବ। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଯେଉଁ OSSC ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି ଏବଂ ତା'ର ଏକ୍ଜାମ୍ ଭେରି ଅପକମିଂରେ ଅଛି। ସେମାନେ ଯଦି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେସନ୍, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଜଏନ୍ କରି ହେଇପାରିବେ ଅର୍ ଆପଣ ପର୍ଟିକୁଲାର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଠି, ହ୍ୱାଟ୍ସଆପ୍ ନୁହେଁ, ଟେଲିଗ୍ରାମ ନମ୍ବର ସେଇଟା, ହ୍ୱାଟ୍ସଆପ୍ ଟେଲିଗ୍ରାମ ବୋଥ୍ ନମ୍ବର, ସେଇଟାକୁ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ଆପଣଙ୍କର ଗ୍ରୁପ୍ କରିଦିଆଯିବ ଏବଂ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ବହୁତ ଭଲ କରିପାରିବେ। ତାପରେ ନେକ୍ସଟ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର ଟେଲିଗ୍ରାମ ଗ୍ରୁପ୍ କରାଯାଇଛି। ଆପଣମାନେ ପ୍ରିପାରେସନ୍ କରିକି ଆପଣଙ୍କର ଲେଭେଲକୁ, କମ୍ପିଟେଟିଭ୍ ଫିଲିଙ୍ଗସ୍ ବଢ଼ାନ୍ତୁ। ତା ସହିତ ଆପଣଙ୍କର ନେକ୍ସଟ ରହିଲା ଯେ କଟ୍ ଅଫ୍ ବହୁତ କମ୍ ଭେକେନ୍ସି ଅଛି, ତେଣୁ କମ୍ପିଟିସନ୍ ବହୁତ ଟଫ୍ ଅଛି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଯଦି କିଛି ଏନଭାରମେଣ୍ଟରେ ପ୍ରତ୍ୟେକ ଦିନର କ୍ୱେଶ୍ଚନ୍ରେ ଯଦି ଡିସ୍କସନ୍ ନ କରିବେ ଆଉ ପ୍ରତ୍ୟେକ ଦିନ ଆପଣ ଏମିତି ହାପାଜାର୍ଡଲି ପଢ଼ିଲେ, ମୁଁ ଆପଣଙ୍କୁ କିଛି ମାତ୍ରାରେ ଆପଣ କମ୍ପିଟିସନ୍ରୁ ବାହାରିଯିବେ ଆଫ୍ଟର ଯେତେବେଳେ ଡେଟ୍ ଡିକ୍ଲେୟାର ହେଇଯିବ। ତାର ଏକ୍ଜାମ୍ କେବେ ହେବ? Assistant scientific officer already date declare ହେଇସାରିଛି ଆଉ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ଡିକ୍ଲେୟାର ହେଇସାରିଛି। ଆପଣ ଯଦି +2, +3ରେ ଗ୍ରାଜୁଏସନ୍ରେ ବି ପଢ଼ୁଛନ୍ତି, ତାହେଲେ ଆପଣ ଏଭଳି ପ୍ରିପାରେସନ୍ କରିବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନଲେଜ ବଢ଼ିବା ସହିତ ଆପଣ ଆଗକୁ ବହୁତ ବହୁତ ବଡ଼ ଜାଗାକୁ ଯାଇପାରିବେ। ନେକ୍ସଟ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରରେ ଆପଣଙ୍କର ପ୍ରିପାରେସନ୍କୁ ବହୁତ ଭଲସେ କରାନ୍ତୁ। କେମିତି ନା ଆପଣଙ୍କ ଫିଜିକ୍ସ ପଡ଼ିବ, କେମିଷ୍ଟ୍ରି ପଡ଼ିବ, ନେକ୍ସଟ ଆପଣଙ୍କର ଇଲେକ୍ଟ୍ରିକାଲ ପଡ଼ିବ ଆଉ ମେକାନିକାଲ ପଡ଼ିବ। ତେଣୁ କେଉଁ ସେକ୍ସନରୁ କେତେ ପଡ଼ିବ ଏହାର କିଛି ମେନସନ୍ ନାହିଁ। ଆପଣଙ୍କର ଫିଜିକ୍ସରୁ କେତେ ପଡ଼ିବ, କେମିଷ୍ଟ୍ରିରୁ କେତେ ପଡ଼ିବ ଆଉ ଇଲେକ୍ଟ୍ରିକାଲ କେତେ ପଡ଼ିବ, ମେକାନିକାଲ କେତେ ପଡ଼ିବ। ତେଣୁ ଆପଣମାନେ ବି ଗୋଟେ ଥାଏ ମିଡ଼ିଲ୍ ପାଥକୁ ଆଡ଼ପ୍ଟ କରିବାକୁ ପଡ଼ିବ। ମିଡ଼ିଲ୍ ପାଥ୍ ମାନେ ସବୁ ସବଜେକ୍ଟର ବେସିକ୍ସକୁ କ୍ଲିୟର ହେବାର ଅଛି, ବେସିକ୍ସ କ୍ୱେଶ୍ଚନ୍ କ୍ଲିୟର ହେବାର ଅଛି। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଭେରି ଡିଫିକଲ୍ଟ କ୍ୱେଶ୍ଚନ୍କୁ ଟଚ୍ କରେ ନାହିଁ। ଆଉ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରର ସିଲାବସ୍କୁ ସେ ପୋଷ୍ଟ ଗ୍ରାଜୁଏସନ୍ ହେଉ କି ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ହେଉ, ଯାହା ବି ଏକ୍ଜାମ୍ ହେଉ, ଆପଣଙ୍କ ସବୁବେଳେ ଆଡ଼ଭାନ୍ସ ଟପିକ୍ଟାକୁ ସମସ୍ତେ ଭୁଲି ଯାଇଥାନ୍ତି, ବେସିକ୍ସ ଜିନିଷକୁ କ୍ୱେଶ୍ଚନ୍ ପଚାରନ୍ତି। ସିଲାବସ୍ରେ ଗୋଟେ ଡିଫରେଣ୍ଟ ଟପିକ୍ ଥାଏ, କିନ୍ତୁ ଏକ୍ଜାମ୍ରେ ଆସେ ବହୁତ ଡିଫିକଲ୍ଟ ଡିଫରେଣ୍ଟ ଜିନିଷ ଆସେ। ତେଣୁ ଆପଣମାନଙ୍କର ଏସବୁ ପର୍ଟିକୁଲାର ଏକ୍ଜାମ୍ରେ କଟ୍ ଅଫ୍ ସେଇ ରେଟ୍ରେ ଏତେ ଯିବ ନାହିଁ ଯେତେ ନର୍ମାଲି କଟ୍ ଅଫ୍ ଯାଏ। କିନ୍ତୁ ଆପଣମାନେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରରେ କଟ୍ ଅଫ୍ ଅଧିକା ଯିବ। ତେଣୁ ଆପଣମାନେ ପ୍ରାକ୍ଟିସ୍, ଏକ୍ସେପସନାଲ୍ କେସେସ୍, ତେଣୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଆପଣ ଯିବା ଫିଜିକ୍ସ କ୍ୱେଶ୍ଚନ୍ରେ ଡିସ୍କସନ୍ କରିବା ପାଇଁ। ଏଇଭଳି ଆପଣଙ୍କର କେମିଷ୍ଟ୍ରି କ୍ୱେଶ୍ଚନ୍ ଆସିବ, ଆପଣଙ୍କର ଇଲେକ୍ଟ୍ରିକାଲ କ୍ୱେଶ୍ଚନ୍ ଆସିବ, ତା ସହିତ ମେକାନିକାଲ କ୍ୱେଶ୍ଚନ୍ ଆସିବ। ଯଦି ଆପଣମାନେ ଏଇଭଳି କ୍ୱେଶ୍ଚନ୍ କିଛି ପାଉଛନ୍ତି, ତାହେଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିପାରିବେ ଆଉ ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ମଧ୍ୟ କିଛି ନେଇପାରିବେ। ଆପଣ ଯେତେ ସେୟାର କରିବେ, ତାର ଅଧିକା ଆପଣ ନେଇପାରିବେ। ଯଦି ଆପଣ ଗୋଟେ ଜଣେ ଆପଣ ସେୟାର କରୁଛନ୍ତି, ଆହୁରି ଆପଣଙ୍କର 15 ଜଣଙ୍କୁ କୁହାଯାଇଛି ସେମାନେ ସେୟାର କରିବା ପାଇଁ, ତେଣୁ ଆପଣଙ୍କର 15 ଜଣଙ୍କ ସେୟାରିଂକୁ ଆପଣ ନେଇପାରିବେ। ଯଦି କହିବେ ଜଣେ ନେଇକି ପଳେଇବ, ତେଣୁ ଏଇଟା ହେଉଛି ଭୁଲ କଥା। ଆଉ ଏଇଠି ମୁଁ ଗ୍ୟାରେଣ୍ଟି ଦେଇଦେବି ସେ ଚାକିରି ପାଇବେ ନାହିଁ। ଏତିକି ଥିଲା ଇନଫର୍ମେସନ୍। ଚାଲନ୍ତୁ ଆମେ ପାଠ ପଢ଼ିବା। ଆପଣ ଚାହିଁଲେ ବି ଏଟାକୁ ସ୍କ୍ରିନସଟ୍ ନେଇପାରିବେ ନାହିଁ, ଆପଣମାନଙ୍କର କୋଅପରେସନ୍ ନିହାତି ଦରକାର। ତାପରେ ନେକ୍ସଟ ହେଲା ଗୋଟେ ଫିଲ୍ଡକୁ ଭେକ୍ଟର ଆନାଲିସିସ୍ରେ ଭେକ୍ଟରରେ ଫିଲ୍ଡକୁ ଇରୋଟେସନାଲ୍ କେତେବେଳେ କୁହାଯାଏ ନା କର୍ଲ ଏ ଯଦି ଜିରୋ ହେଇଯିବ। ଗ୍ରାଡ୍ ହେଲେ କ'ଣ ହୁଏ, ଡାଇଭର ଏ ହେଲେ କ'ଣ ହୁଏ, ଆପଣ ଏଟାକୁ ଯେତେବେଳେ ଡିସ୍କସନ୍ କରିବେ ଗୋଟେ ଆଉ ତା ମଧ୍ୟ ଆପଣଙ୍କର ବହୁତ କ୍ଲିୟର ହେବ। ତାପରେ ଗୋଟେ ଫଙ୍କସନ୍ ଦେଇଛି 1 by z minus 1 whole square complex ଆନାଲିସିସ୍ରେ, ସେଟା କେଉଁଠି ଆନାଲିଟିକ୍ ହେବ କେଉଁଠି? ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଦରକାର, MCQ ଦେଖିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ଦିଅନ୍ତୁ। ୟାର କ'ଣ ହେବ? ଏଟା ଆପଣଙ୍କର ଏଟାର ୟାର ପୋଲ୍ ଜେଡ୍ ଇକ୍ୱାଲ୍ ଟୁ 1କୁ ପୋଲ୍ କୁହାଯାଏ। ତାର ବ୍ରାଞ୍ଚ କେତେ, ବ୍ରାଞ୍ଚ ପଏଣ୍ଟ କ'ଣ, ସିଙ୍ଗୁଲାରିଟି ପଏଣ୍ଟ କ'ଣ, ଆପଣ ଏଟାକୁ ଜାଣିବା ଦରକାର। ତାପରେ କଚି ରିମାନ ଥିଓରି ଇକ୍ୱେସନ୍ରେ ଯଦି ଗୋଟେ ଜାଗାରେ does not ensure the derivative of the function is depend of the path along which z tends to 0. ଶୁଣନ୍ତୁ, ଆପଣ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ ନାହିଁ, ଆଉ ଏ କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ ନାହିଁ। ଆପଣ ଯେତେ ବି ମେସେଜ୍ କଲେ ବି ମିଳିବ ନାହିଁ। ଏତିକି ମନେ ରଖିଥାନ୍ତୁ, ଟେଲିଗ୍ରାମ ଗ୍ରୁପରେ ପର୍ଟିକୁଲାର ଟାଇମ୍ରେ ସମସ୍ତଙ୍କୁ କୁହାଯିବ ଡାଉନଲୋଡ଼୍ କରିଦିଆ ପାଇଁ, ତାପରେ ଫାଇଲ୍ରୁ ମଧ୍ୟ ଡିଲିଟ୍ କରିଦିଆଯିବ। ଆପଣ ବେଶୀ ଚାଲାକ ହେଲେ ଆଉ ଯିଏ ଟେଲିଗ୍ରାମ ଗ୍ରୁପ୍ କରିଛି ସେ ବି ବହୁତ ଚାଲାକ। ତେଣୁ ଏଇଟାକୁ ସମସ୍ତଙ୍କ ପାଇଁ ଗୋଟେ ପର୍ଟିକୁଲାର ଯେଉଁମାନେ ମେମ୍ବର ଥିବେ ସେମାନଙ୍କୁ କହିଦିଆଯିବ ଯେ ପର୍ଟିକୁଲାର ଡାଉନଲୋଡ଼୍ କରିଦିଅ, ଆଉ କାହାକୁ ସେୟାର କରିବା ନାହିଁ। ନ୍ୟୁ ମେମ୍ବର ଆସିଲେ ମଧ୍ୟ ସେୟାର କରିବା ନାହିଁ, କାରଣ ଗୋଟେ ପର୍ଟିକୁଲାର ରୁଲ୍ ରେଗୁଲେସନ୍ ହେଇଯିବ। ଯିଏ ଯେତେ ଚାଲାକ ସେ ସେତେ ହଇରାଣ ହୁଏ। ଟ୍ରୁ ହେଲା ଆପଣଙ୍କ Cauchy Riemann equation do not ensure the derivative of the function is depend on the path along with del z tends to 0, true. ତାପରେ କୋଅର୍ଡିନେଟ୍ is cyclic ହେଲେ ହେମିଲ୍ଟନିଆନ୍ ଇକ୍ୱେସନ୍ରେ କେତେଟା ଭେରିଏବଲ୍ ରହିବ? New formation, new number of variables in new ଫର୍ମେସନ୍ରେ କେତେ ହେବ? ହେଲା cyclic, coordinate is cyclic. ଯଦି ସାଇକ୍ଲିକ୍ ନ କି ନନ୍ ସାଇକ୍ଲିକ୍ ଏସାଇକ୍ଲିକ୍ ହୁଏ, ତାହେଲେ Hamiltonian would be the number of variables in new formation କେତେ ହେବ? ଏଇଭଳି ଆପଣଙ୍କୁ ଭାବିବାକୁ ପଡ଼ିବ। ଟୁ, ଯଦି କିଛି ଭୁଲ ଥିବ ଆପଣମାନେ ତାକୁ ରେକ୍ଟିଫାଇ କରିଦେବେ। ମୁଁ ମଣିଷ ମାତ୍ରେ ହିଁ ଭୁଲ। ତାପରେ for attractive inverse square function, the shared orbit, shape of orbit will be କ'ଣ ହେବ? ତ for attractive inverse square force, the shape of orbit will be elliptical. ତାପରେ semi empirical formula, the observed parity of odd Z and odd N nuclei in nature is taken care by the କ'ଣ, କେଉଁ ଦ୍ୱାରା? Surface energy, Coulomb energy term, del term and asymmetrically term. Asymmetrical term ଅନୁସାରେ। ତାପରେ ହେଉଛି କୁହାଯାଇଛି କେଉଁ କେପ୍ଲର ଇକ୍ୱେସନ୍ ଅନୁସାରେ ଯେ conservation of angular momentum is the central force field motion leads to us. ହେଲା, କହୁଛି କେପ୍ଲରର କେଉଁ ରୁଲ୍ ଅନୁସାରେ, କେଉଁ ଲ ଅନୁସାରେ conservation of angular momentum the reserve ରହେ? ସେଟା ସେକେଣ୍ଡ ଲ ଅନୁସାରେ। ତାପରେ electromagnetic interaction are mediated by କେଉଁଟା, କାହା ଦ୍ୱାରା ମେଡ଼ିଏଟେଡ୍ ହୁଏ? ଫୋଟନ୍। ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହିଦେଉଛି, ଆପଣଙ୍କୁ କୌଣସି ଟାଇମ୍ରେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାଙ୍କୁ ଆଉ ଯିଏ ବି କ୍ୱେଶ୍ଚନ୍ ମାଗିବ ଦିଆଯିବ ନାହିଁ। ଆପଣ ଏମିତି ବହୁତ କିଛି କେସ୍ ମୁଁ ଫେସ୍ କରିଛି, ସେମାନେ କ୍ୱେଶ୍ଚନ୍ ନେଇଯାଆନ୍ତି, ସେମାନେ ପଳେଇ ଯାଆନ୍ତି। ଏମିତି କ୍ୱେଶ୍ଚନ୍ ଆଉ ପ୍ରୋଭାଇଡ଼ କରାଯିବ ନାହିଁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ displacement current arises due to time varying electric field. ଡିସପ୍ଲେସମେଣ୍ଟର ଯେଉଁ କରେଣ୍ଟର ଡିସପ୍ଲେସମେଣ୍ଟଟା ଏରାଇଜ୍ ହୁଏ, କ'ଣ ପାଇଁ ଏରାଇଜ୍ ହୁଏ? କ'ଣ ପାଇଁ ଏରାଇଜ୍ ହୁଏ? ପଜିଟିଭ୍ ଚାର୍ଜ ଓନ୍ଲି ଯୋଗୁଁ, ନେଗେଟିଭ୍ ଚାର୍ଜ ଓନ୍ଲି ଯୋଗୁଁ, ବୋଥ୍ ପଜିଟିଭ୍ ନେଗେଟିଭ୍ ଚାର୍ଜ ଯୋଗୁଁ, ନା ଟାଇମ୍ ଭେରିଂ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ? ଇଲେକ୍ଟ୍ରିକ୍ ଫିଲ୍ଡ ଟାଇମ୍ ଭେରିଂ ଯୋଗୁଁ ହୁଏ। ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଇନ୍ ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ରେ the phase difference between electric and magnetic field vector E vector and B ଭେକ୍ଟରରେ କେତେ ଫେଜ୍ ଡିଫରେନ୍ସ ହୁଏ, ଏଟାକୁ ଆପଣ ନିଜେ ଜାଣିବେ। ଏଟାକୁ ମୁଁ ସେଟାକୁ କଭର କରିନାହିଁ, କଭର କରିଦେଲେ ଆପଣଙ୍କୁ କହିଦେବି। If a photon is moved against the Coulomb force of an electric field, ତାହେଲେ କ'ଣ ହେବ? ହେଲା, work done is done by electric field ନା energy is used from some outside sources, ନା the strength of the field is decreases, ନା energy of the system is decreases. ତାପରେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥର ଟେସ୍ଲାରେ, ସରି, ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ ଟେସ୍ଲାର ୟୁନିଟ୍ କ'ଣ? ତାପରେ Bohr's principle, the relation between quantum number n and radius of the number is କ'ଣ? ରେଡ଼ିୟସ୍ ଅଫ୍ ଅର୍ବିଟ୍ ଆଉ କ୍ୱାଣ୍ଟମ୍ ନମ୍ବର ଭିତରେ ରିଲେସନସିପ୍, ବୋର୍ସ ପ୍ରିନ୍ସିପଲ୍ର ରିଲେସନ୍ କ'ଣ ପଚାରିଛି। Uncertainty relation cannot hold for the following pair. କାହା ହୋଲ୍ଡ କରେ ନା? Linear momentum and angle. Zero point energy of the harmonic oscillation is dash. ତାପରେ which of the following is not a fermion? Fermion ନୁହେଁ କେଉଁଟା? ତାପରେ which of the following instrument can be used for standardization purpose? Standardization purpose ରେ କେଉଁଟା ୟୁଜ୍ କରାଯାଏ? ଲିକ୍ୱିଡ଼ ଇନ୍ ଗ୍ୟାସ୍ ଥର୍ମୋମିଟର ନା constant volume time hydrogen thermometer ନା ଥର୍ମୋ ଇଲେକ୍ଟ୍ରିକ୍ ଥର୍ମୋମିଟର ନା ପ୍ଲାଟିନମ୍ ରେଜିଷ୍ଟାନ୍ସ ଥର୍ମୋମିଟର? ଏଟାକୁ ଆପଣ ନିଜେ ପଢ଼ିକି କରିବେ।